ହ୍ୟାଲୋ ଗାଇଜ୍, ନମସ୍କାର। ମୁଁ ହେଉଛି ମ୍ୟାକ୍ସ ସାହୁ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲରେ। ଆଜି ହେଉଛି ମହାଳୟା ଅମାବାସ୍ୟା। ଚାଲନ୍ତୁ, ଆଜି ଆମ ଘରେ ପୂଜା ଅଛି, ମହାଳୟା ଅମାବାସ୍ୟା। ଆଉ ସବୁଦିନ ତ ଆମେ ଗ୍ୟାସ୍ରେ ରୋଷେଇ କରୁଛୁ, ଆଜି ଚୁଲିରେ କେମିତି କ'ଣ ରୋଷେଇ ହେଉଛି ଚାଲନ୍ତୁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଶାଶୁ ମାଆଙ୍କୁ ବି ଦେଖିବି, ଶାଶୁ ମା' କ'ଣ କରୁଛନ୍ତି। ଚାଲନ୍ତୁ ଦେଖିବା ଶାଶୁ ମା' କ'ଣ କରୁଛନ୍ତି।
ଦେଖନ୍ତୁ, ମା ଏବେ ପ୍ରସ୍ତୁତ କରୁଛନ୍ତି ଆର୍ଦା। ଏଇଟା ସନ୍ଧ୍ୟା ପୂଜା ପାଇଁ ପ୍ରସ୍ତୁତ ହେଉଛି ଆର୍ଦା। ଏ ପୂଜାଟା ସନ୍ଧ୍ୟାବେଳେ ହିଁ କରାଯାଏ, ସେଥିପାଇଁ ମା ସବୁ ପ୍ରସ୍ତୁତ କରୁଛନ୍ତି। ଦେଖନ୍ତୁ ମା କେମିତି କ'ଣ କରୁଛନ୍ତି। ଦେଖନ୍ତୁ, ଏବେ ମା ଆଉ ମୁଁ ଆର୍ଦା ଘାଣ୍ଟିବାକୁ ଯାଉଛୁ। ଏ ଆର୍ଦାଟା ବାଡ଼ିରେ ହିଁ, କାଠ ବାଡ଼ିରେ ହିଁ ଘଣ୍ଟାଯାଏ। ସେଥିପାଇଁ ମା ଆଉ ମୁଁ ଦୁଇ ଜଣ ନହେଲେ ଏଇଟା ଘାଣ୍ଟିବା ବହୁତ କଷ୍ଟ। ସେଥିପାଇଁ ଦୁଇ ଜଣ ହେଇକି ଆମେ ଘାଣ୍ଟୁଛୁ ଆର୍ଦା।
ବାବୁ।
ଦେଖନ୍ତୁ, ଏବେ ପ୍ରସ୍ତୁତ ହେଇଗଲାଣି ଆର୍ଦା ଆମର। ଏଇଟା ସନ୍ଧ୍ୟାବେଳେ ପୂଜା ହେବ। ଦେଖନ୍ତୁ, ଏବେ ସନ୍ଧ୍ୟା ହେଇସାରିଲାଣି। ମୁଁ ପୂଜା ଏବେ ଆରମ୍ଭ କରିବି, ସେଥିପାଇଁ ମୁଁ ସବୁ ସଜାଉଛି। ଆଉ ଦେଖନ୍ତୁ, ମୋ ପୂଜା ଘର ମୁଁ କେମିତି ସଜେଇଛି ଆପଣମାନେ ଦେଖୁଛନ୍ତି। ଦେଖନ୍ତୁ, ମା ମୁଁ କେମିତି କ'ଣ ରଖାଯାଏ, କେମିତି କ'ଣ କରାଯାଏ, ମା ସବୁ ମୋତେ କହିଦେଉଛନ୍ତି। ମୁଁ ମା କହିବା ଅନୁସାରେ ସବୁ କରିଚାଲିଛି। ଦେଖନ୍ତୁ, ସବୁ ସଜାସଜି ସରିଲା ପରେ ମୁଁ ଏବେ ବହି ପଢ଼ିବା ଆରମ୍ଭ କଲି। ଏଇ ପୂଜାଟା ପିଲାମାନଙ୍କ ପାଇଁ କରାଯାଏ, ପିଲାମାନଙ୍କ ମଙ୍ଗଳ ପାଇଁ। ଆଉ ସକାଳରୁ କିଛି ନ ଖାଇ ନ ପିଇକି ଏ ପୂଜାଟା କରାଯାଏ।
କହିବି ବରତ ଚରିତେ ଦିନଟି କପିଳାସପୁରେ ପାର୍ବତୀ ଈଶ୍ୱର ଛାମୁରେ। ହୁଏ ଦାବି ଅଧେ ସେ ଅଟପାଳି କଲେ ବଡ଼ କରିଣ ଥୋଇଦେଲେ ଆଦର କଲେ ଶାଖା ଶାଖା କରି। ଏମନ୍ତ ରବି କୁମର ଯାକ ମଲେ ମୋର, ସେ ହେତୁ ଦୂର କଲେ ଘର। ସରିବି କୁମର ସାଙ୍ଗାତେ, ଖାଅ ତୁ ମଶାଣିର ଭତେ। ଜୀବନ ଥିବା ପ୍ରୟୋଜନ କିସ କହିବି ମୁଁ ଶୁଣ ବୋଲନ୍ତି ଭଗବତୀ। କିମ୍ବା ଲୋ କଲୁ ତୁ ଅନତି, ଧୋଇବା ଚାଉଳ ଖାଇଲୁ, ଉଦ୍ଦିଷ୍ଟ ଭୋଗ କରାଇଲୁ, ସେ ହେତୁ ହରିଲି ତୋ ସୁତ, ଏବେ ଲୋଡ଼ିଲେ କାହିଁ ପୁତ୍ର? ଶୁଣ ସେ ଇନ୍ଦୁମତୀ ନାରୀ ମହାକାଳୀଙ୍କ ପାଦ ଧରି, ନ ଜାଣଇ କଲି ମନ୍ଦ କୃତ୍ୟ, ଯାହା କରିବୁ କର ମାତ, ତୁ ମାତ ରକ୍ଷା କର ମୋତେ। ସାହା ସଖା ଯେ ନାହିଁ କତେ, ଏମନ୍ତ ଅନେକ ବିନତି ଶୁଣ ସୁଦୟ ଭଗବତୀ। ବୋଇଲା ମହାକାଳ ମାଇ, ବୁଦ୍ଧି ଜାଣିଲୁ କିସ ତୁହି? ଇନ୍ଦୁ ବୋଇଲେ ଶୁଣ ମାତ, ବରତ କରିବି ନିହତ, ଜୀବନ ଗଲେ ହେଲେ ମୋର, ତୁଣ୍ଡେ ନ ପକେଇବି ନୀର। ନିୟମ କଲି ଯେ ପୟରେ, କୁମୁର ଯାକ ଦିଅ ଦିଅ ମୋର। ବୋଲନ୍ତି ମହାକାଳ ମାଇ, ଉଠଲୋ ଆଜ୍ଞା ଦେଲି ମୁହିଁ। ଉଠିଲା ଇନ୍ଦୁମତୀ ନାରୀ ଧରି ପିଠିରେ ମହାକାଳୀ, ନିଅ ତୋହର ନିଜ ସୁତ। ବୋଲିଣ ହେଲେ ପାଞ୍ଚ ପୁତ୍ର, ପାଞ୍ଚ ହାଣ୍ଡିରେ ଆରଦାର ଦେଖାଇ ଦେଲେକ ସତ୍ୱର। ନେଇ ସେ ମଥା ପରେ ବହୁ, ବାହାର ହେଉ ଅଛ ହୋ, ନିଅ ବୋଲିଣ ଆଜ୍ଞା ଦେଲେ। ମହାକାଳୀ ଅଦୃଶ୍ୟ ହେଲେ। ଦେଖି ଉଷତ ହୋଇ ନାରୀ ଚାଲଇ ଚାରିପୁତ୍ର ଧରି, ସାନ କୁମର କାଖେ ଧରି ଚଲଇ ଧୀର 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 କରି। ଆସନ୍ତେ ରଜନୀ ପାହିଲା, ଅରୁଣ ଉଦୟ ହୋଇଲା।
ଆସନ୍ତେ ଚାଲିକରି ଦେଖନ୍ତ ସର୍ବକାଳପୁରୀ। ବୋଲନ୍ତି ଏହି ସମାଚାର, ଦେଖ ଗୋ ଏ ସାଧବ ବୋହୂର ମଲା କୁମର ଆଣୁଅଛି, ଆରାଧା ହାଣ୍ଡିକି ବହିଛି। ଏମନ୍ତ ବୋଲୁ ବୋଲୁ ଜନେ ମିଳିଲା ତା ନିଜ ଗୃହଣେ। ଶାଶୁ ଶ୍ୱଶୁର ଦେଢ଼ଶୁର ଯା ଗେରସ୍ତ ଦେଖି ତାର ସମସ୍ତେ କେ ପାରିବ କହି ଘରକୁ ନେଲେ ଓହ୍ଲାଇ। ସକଳ ବୃତ୍ତାନ୍ତ କହଇ ଶୁଣି ଶରଧା ସର୍ବେ ହୋଇ। ଏକଥା ଶୁଣି ପୁତ୍ର କିଣି ରଖିଲେ ଚୋର ବୋଲି ଜାଣି। ଏ ବ୍ରତ ଦୂତେ ଯେ କରିବ ପୁତ୍ରକୁ ମରଣ ନୋହିବ।
ଦେଖନ୍ତୁ, ଏବେ ପୂଜା ସମ୍ପୂର୍ଣ୍ଣ ହେଲା। ଆଉ ପ୍ଲିଜ୍ ଯେଉଁମାନେ ମୋ ଚ୍ୟାନେଲକୁ ଦେଖୁଛନ୍ତି, ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ।